ଗୋଟା କଥାରେ ନାହିଁ ବଡ଼ା ବା, ଯେଡ଼େ ମୋଟା ବାଉଁଶ ସେଡ଼େ ମୋଟା ପୋଲ।
ସେଡ଼େ ପୋଲା।
ତୁ ତ ସବୁବେଳେ ବଡ଼ ଲୋକର ଆଶା ରଖିଲୁ। ଆର ମୋର ସାଙ୍ଗ ହେଇକି ଛୁଆବେଳେ ପାଠ ପଢୁଥିଲୁ ନା ଆଉ।
ହଁ।
ହେଇ ଦେଖ, ମୋ ଭାଗ୍ୟରେ କ'ଣ, ତା ଭାଗ୍ୟରେ କ'ଣ, କିନ୍ତୁ ମୋର ପଇସା ସିନା ନାହିଁ ବଡ଼ା ବା, ମୁଁ ଖୁସିରେ ଅଛି।
ଖୁସିରେ ଅଛି।
ହେଇ ମୁଁ ମୋର ହେଇ
ଖାଇଲା ପିଇଲା ବା ଯେମିତିରେ କାମ କଲା।
ବାସ୍।
ନାଇଁ ଗୋଟେ କି
ମୁଁ କ'ଣ
ମାନେ ତୁ ଜନ୍ମ ହେଇଛୁ କେବଳ ଖାଇବା ପାଇଁ। ଦାଦା, କଣ ଖବର ଆଉ?
ଆଉ କଣ ଖବର ବା?
କୁହନି, ଭାରି ମୋର ଏଇଖିଣା ଅସୁବିଧା ପଡ଼ିଯାଇଛି ଆଉ।
କଣ?
ଆଉ କୁହନି, 3 ଦିନ ହେଲାଣି ପୁରା ଦୁନିଆ ଟେନସନ।
କାଇଁ ଏମିତି ସେଇଭଳିଆ ଲାଗୁଛି ଆଉ।
ମତେ କଣ ଦେଖୁଛ?
ନାଇଁ ବା।
ଦୁନିଆ ଟେନସନ କୁହନି, ଭାରି ମାନେ ପଇସା।
ସେଇଥିପାଇଁ ମୁଁ କହିଲି ସକାଳୁ କୁଆଡ଼େ ଯାଇଛି ଆଜି ଦେହ।
କୁହନି, ସେ ଯୋଉ ଓକିଲ ସାର୍ କହିଛନ୍ତି ଆଉ 2-3 ଦିନ ପୁଣି 50,000 ଟଙ୍କା ଖର୍ଚ୍ଚ ହବ।
ଗଲା।
ଭାରି ଟେନସନ କୁହନି, ମାନେ ମଣିଷ ଏତେ ମାନେ ଇଏ ରହୁଛି, ମୁଣ୍ଡ ଟେନସନ, ମାନେ ମୋ ଖିଆ ପିଆ ନାହିଁ 3-4 ଦିନ ହେଲାଣି, 5 ଦିନ ହେଇଗଲାଣି।
ମନ ମାନେ ନା ବଡ଼ା ବା।
ହଁ।
ଏ କଦଳୀ, ଇଏ କି କଦଳୀ ବା?
ଏଇଟା ପାଟକ ପୁରା।
ପାଟକ ପୁରା?
ହଁ।
ଦିଅ ପାଟକ ପୁରା ଦିଟା ଖାଇଦବା, ଖାଇଦବା, ଦିଅ ଦିଅ ଦିଅ। ମନ ବୁଝେ ନା ତତେ ଦେଖି ଦଉନା ତମେ।
ଶଳା କାହାର କୋଉ କଥା, ଆର କଦଳୀ ମିକ୍ସଚର, ତୋର ବେ ସୁଖ ବେ ତୁ ତୋ ଜୀବନରେ ନା।
ତୋର କଣ ନାହିଁ ସୁଖ ନା କଣ?
ସୁଖ କଣ ଆମର? ସୁଖ କଣ?
ହଁ, ତୋର ଏତେ ବେପାର ବାଣିଜ୍ୟ ଚାଲିଛି, ପଇସା ପଇସାରେ ହଉଛି, ଆଉ ତୋର କଣ ନବୁ? ଖାଇବୁ?
ହେ, ମୁଁ ଖାଇବିନି।
ଆଉ?
ମୋ ଥଣ୍ଡା ପ୍ରବଳ।
ସେ ଖାଇଦଉନୁ।
ମଲା ଚୋପା ଖାଇଦେନି କହିଛି।
ହଁ।
ହୁଁ, କଣ କହୁଛି ବଡ଼ ବାବା?
କଣ କହୁଛି?
ମୁଁ ସୁଖୀ କହୁଛି, ତୁ କଣ ଦୁଃଖୀ?
ନାଇଁ,
ମୋର କଣ ଅକା ଅଛି ନା ବିରି ଅଛି?
ହଁ, ସେଇଟା ବି ଠିକ।
ହୁଁ, କାଇଁ ତୁ ସୁଖରେ ରହୁନୁ?
କଣ ସୁଖେ ରହିବେ ବା? 2-3 ଦିନ ହେଲାଣି ଦୁନିଆ ପଇସା ଖର୍ଚ୍ଚ, ମାନେ କହନି, ମୁଣ୍ଡ ଖରାପ।
କଣ?
ମାନେ ମୋ ପାଖରେ ଆଉ 5 ପଇସା ନାହିଁ, ମାନେ ପୁରା ବିଲ୍।
ବଡ଼ ବାବା, ମୁଁ ସିଆଡ଼େ ପକେଇ କିଏ ଛୁଆ ଚଢିଯିବେ, ପଡ଼ିଯିବେ। ହୁଁ, କଣ 5 ପଇସା ତୋର ନାହିଁ?
କହନି, ମାନେ ଚାରିଆଡୁ ତ ପଇସା ଖର୍ଚ୍ଚ ହେଇଯାଉଛି ପୁରା, ଆଉ କୋଉଠୁ ଆଣିବୁ କଣ ପଇସା?
ଦେଖିଲ?
ନାଇଁ, ସେଇ 2-3 ଦିନ ହେଲା ଟିକେ।
ହଁ ବା, ଆର ମନ ଖୁସି ରହୁଛି ସବୁବେଳେ।
ସେ କେତେବେଳେ ଆଉ ଜମା ତ ଆସୁନି ବୁଝିବାକୁ ଗଲେ ଆଉ।
ଆରେ ଦେଖ, ଗୋଟା କଥାରେ ନାହିଁ ବଡ଼ା ବା, ଯେଡ଼େ ମୋଟା ବାଉଁଶ ସେଡ଼େ ମୋଟା ପୋଲ।
ହଁ। ସେଡ଼େ ପୋଲା।
ତୁ ତ ସବୁବେଳେ ବଡ଼ ଲୋକର ଆଶା ରଖିଲୁ। ଆର ମୋର ସାଙ୍ଗ ହେଇକି ଛୁଆବେଳେ ପାଠ ପଢୁଥିଲୁ ନା ଆଉ।
ହଁ।
ହେଇ ଦେଖ, ମୋ ଭାଗ୍ୟରେ କ'ଣ, ତା ଭାଗ୍ୟରେ କ'ଣ, କିନ୍ତୁ ମୋର ପଇସା ସିନା ନାହିଁ ବଡ଼ା ବା, ମୁଁ ଖୁସିରେ ଅଛି।
ଖୁସିରେ ଅଛି।
ହେଇ ମୁଁ ମୋର ହେଇ
ଖାଇଲା ପିଇଲା ବା ଯେମିତିରେ କାମ କଲା।
ବାସ୍।
ନାଇଁ ଗୋଟେ କି
ମୁଁ କଣ
ମାନେ ତୁ ଜନ୍ମ ହେଇଛୁ କେବଳ ଖାଇବା ପାଇଁ।
ଆଉ କଣ ଆମ ସଂସାରରେ କଣ କରିବା କହୁନୁ?
ଆଉ କଣଟା କରିବୁ?
ଏଇ ହସ ଖୁସି କରିବା, ହସ ଖୁସି ବାଣ୍ଟିବା, ଲୋକଙ୍କ ମାନେ କାମ ଧାମ କରିବା, କିଛି କୋଡ଼ିଆ
କୋଡ଼ି ଧରି ସନ୍ଧ୍ୟାବେଳେ ସକାଳେ ବାହାରିବା। ଏଇଆ ହେଲା କାମ।
ଖାଇଦେବେ କଣ ମୋର ଏଇ ଖାଇବା ପିଇବା।
ଏଇ ଆଜି ବର୍ଷା ହେଲା, ଗୋଡ଼ ଟେକି ଶୋଇଛି, ଅବିକା ବାହାରିକି ଆଇଲି।
କଦଳୀ ଏଇଖିଣା ଖାଇକି ବୁଲିବୁ। ହଁ ବା, ଆ ଭଳିଆ ଜୀବନ ଯାପନ କରିବ ଭଲ।
ହଁ।
ଗୋଟା କଥା କୁହନ୍ତିନି, ଯୋଉ ଯଦି ମୁଁ ପଢିଥାନ୍ତି ସେ ଯୋଉ ଦଶମ ପରେ କଣ ହଁ, ସେଗୁଡ଼ା ଯଦି ପାଠ ପଢିଥାନ୍ତି, ମତେ ଅଧା ପାଠରେ ନାଜ ମାରିଥାନ୍ତା।
+2।
ମୋର ତ ତୃତୀୟରୁ ରହିଲି ରହିଲି ମୋର ହଁ, ସେ କଣ ହବ ଜାଣିଛୁ?
ନାଇଁ, ଅଧା ପାଠ ଅଧା ଗୁଣିଆ ସେ। ହଁ?
ହଁ, ମୁଁ ଏତେ ପାଠ ପଢିଛି, ମୁଁ ଯିବି ବିଲକୁ, ମତେ କହୁଛ ସେ ଧାନ କାଟିବାକୁ ଯିବି, ମୁଁ ଗୋ ପଡ଼ିବାକୁ ଯିବି, ସିଏ ଗୋଟେ ରୋଲ ଚାଲିବ।
ରୋଲ ଚାଲିବ।
ହଁ, ମୋର ତ ପଢିନି ପଢିନି, ମୁଁ ତ ଚାଲିଲି ମୋର ବିଲରେ ଖଟିବି ଖଟିବି, ମୋ ଖାଇଲି ପିଇଲି ବିନ୍ଦାସରେ ମୋର ଚାଲିଲି, ବୁଝିଲୁ?
ହଁ, ସେ ଠିକ।
ଆଉ ହୁଁ, ଆଉ ଇଏ ଯୋଉ କହୁଛି, ରୁହ, ମୁଁ ତାକୁ ଟିକେ ବଡ଼ା ବୁଝେଇ ଦିଏ, ରୁହ।
ଏଇଠି ଆଇଲୁ।
ହଁ, ତମେ ବ୍ୟସ୍ତ ହନା। ତୁ କଣ ଖୁସିରେ ରହିବୁନି? ତୁ ବଡ଼ ଆଶା ଛାଡ଼ିଦେ, ହେଲା। ତୋର ସେ ଯୋଉ ବେପାର ବାଣିଜ୍ୟ ଯୋଉ କରୁଛୁ, ଉପରକୁ ଯିବାକୁ ନାହିଁ। ତୁ ନା ଦେଖ, ଯେତିକି ପଇସା ଅଛି ସେତିକିରେ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁନୁ। କୋଉଠି ତୋର ଅମକ ଜାଗାରେ ପଇସା ନଗେଇ ଦେଉଛୁ, ସମ ଜାଗାରେ ପଇସା ନେଉଛୁ, ଏ ଲସ୍ ଖାଇଯାଉଛି, କେତେ ଟେନସନ୍ କହିଲୁ?
ରାତି ସାରା ଅନିଦ୍ରା, ମୁଗୁରା ଗାଣ୍ଡି ମେଲା।
ଆଉ ସେଇ ଜିନିଷ ଆଉ କଣ?
କଣ ଭାଇ?
ଖାଇକି ସତରେ ମଣିଷ ଜୀବନ ଭଗବାନ ଗୋଟେ ଦେଇଛି ଆମକୁ ଜନ୍ମ, ମାନେ କୋଉ ପୁଣ୍ୟ ବଳରେ ଆମେ ମଣିଷ ଜନ୍ମଟା ପାଇଛେ, ହଁ ନା ନାଇଁ କହୁନୁ? ମଣିଷ ଜନ୍ମ ପାଇଛେ ଆମେ, କ'ଣ ଆମର କିଛି କର୍ତ୍ତବ୍ୟ ଅଛି ଏଠି ଧରା ପୃଷ୍ଠରେ? ଯୋଉ ଆମର କର୍ତ୍ତବ୍ୟ ଅଛି, ଆମେ ସେ କର୍ତ୍ତବ୍ୟଟା କରିବା ନା ନାଇଁ? ମୁଁ କ'ଣ ବୁଲୁଛି? ମୁଁ କ'ଣ ବୁଲା ବାଙ୍କିଆ ନା ମୁଁ କ'ଣ କାହାର ଚୋରି ଚାରି କରିକି ନେଇଯାଉଛି? ମୁଁ ଏଇ ବିଲରେ ଖଟୁଛି, ଖାଉଛି, ଏଇ ଗୀତ ବୋଲି ମୁଁ ପଳେଇ ଆଉଛି। ବିଦ୍ୟା ବଡ଼ା ମତେ ଦିଏ ଯେ ସେ କଦଳୀ ଦିଟା ଦେଲା ନା ନାଇଁ?
ମାଗଣା।
ଆଉ ମୁଁ ଆଜ୍ଞା କ'ଣ, ମୁଁ ଏଇ କଲରା, ଠୁସି କଲରା ଯୋଉ ହେଇଥିଲା, ପରଦିନ ଦେଇ ଦେଇଥିଲି, ଅଧ କିଲୋ ଦେଇ ଦେଇଥିଲି, ହେଲା।
ବଢିଆ ବେ।
ହଁ, ଆଉ ମୋର ତ ଏମିତିଆ ହସ ଖୁସିରେ ଚାଲିଛି ଚାଲିଛି ଯୋଉଦିନ ହେଇ
ତୋ ହିସାବରେ ଜୀବନରେ ଖୁସିରେ ରହିବାକୁ ଗଲେ ବେଶୀ ବଡ ଆଶା କରିବ
କଣ? ନାଇଁ, ଏତେବେଳେ ବୁଝିଲୁ। ହଁ, ବଡ଼ ଆଶା କାହିଁ କରିବ?
ଯାହା ଯେତିକି ମିଳୁଛି ସେତିକିରେ ଖୁସି ହବ।
ଖୁସି ହବ।
ଅଧିକା ଲୋଭ କଲେ
ଆରେ ବଡ଼ ଲୋକ ସବୁ କହିନାହାନ୍ତି, ଆଶାର ଦୁଃଖର କାରଣ ହଉଛି କ'ଣ? ଦୁଃଖର କାରଣ ହଉଛି ଲୋଭ। ଏଇ ଆଶା ମାନେ ତୁ ଚାହିଁଦବୁ ମୁଁ ଆର ବର୍ଷକୁ ଗୋଟା କୋଟିପତି ହେବି, ଗୋଟା ବଡ଼ 50 ଲକ୍ଷ ଟଙ୍କାର କାର୍ ଚଢ଼ିବି।
କୋଟିପତି ହେବି,
ସେ ଯଦି ସେ ଜିନିଷ ନହେଲା, ତୋ ମନଟା ଦୁଃଖ ହେଇଯିବ, ଭାବିଥିଲି ହେଲା ନାହିଁ। ଆଉ ମୋର କ'ଣ ଅଛି? ଏଇ ଆଜି ଏଇ ଗାମୁଛା ଯଦି ଦୋଳକୁ ଆଇଲା ଆଇଲା ବଡ଼ ବାପା ଖଣ୍ଡେ ଗାମୁଛା, ନହେଲେ ନାହିଁ। ମୋର କ'ଣ ଅଛି? ବୁଝିପାରୁଛି? ମୁଁ କାହିଁ ଆଶା କରିବି? ଆଶା କରିବାନି ନାଇଁ।
ବୁଝିପାରିଲ ତ? ତାଙ୍କୁ କହିଦେ, ଯିଏ ଭାଇମାନେ ଦେଖୁଛନ୍ତି ତାଙ୍କୁ କହିଦେ, ବେଶୀ ଆଶା କରିବୁନି।
ଆଜ୍ଞା, ସତ କଥା। ଆପଣ ଆଶାର କାରଣ ହେଉଛି ଦୁଃଖ ନା ଦୁଃଖର କାରଣ ହେଉଛି ଆଶା, ସେଇଭଳିଆ କଥା। ଆଉ କ'ଣ? ମୁଁ ଟିକେ ଓଲଟା ପଲଟା ଗୋଳିଆ ମିଶା କହିଦିଏ, ତୁ ଟିକେ ଭଲ କି ବୁଝେଇ ଦେ।
କୋଟିପତି ହବାକୁ ଇଚ୍ଛା କରିବ ଯେତିକି ଶାଗ ପଖାଳ ମିଳୁଛି, ତା ମେଣ୍ଟାଲିଟି ଯା, ମୋ ମେଣ୍ଟାଲିଟି ସେ।
ନାଇଁ।
କେବଳ ଆପଣ ମାନଙ୍କୁ ବୁଝିବା ପାଇଁ ରୋଲଟା କରିବାକୁ ପଡିଲା, ବୁଝିପାରିଲେ? ଯାହା ମିଳୁଛି ଶାଗ ମାଛ ଏଗୁଡ଼ା। କାଲି ପରଦିନ ମୁଁ ଭିଡ଼ିଓ କରିଥିଲି, ମୋ ମନ ହବ ମୁଁ ପାଗା ଫାଗା ନହେଲେ ନାହିଁ ଜୋବ୍ରା ଆନିକଟ ପଳେଇବି ଚା ପିଇବାକୁ।
ଚା ପିଇବାକୁ କ'ଣ ଅଛି? ହାଁ?
ଭଗବାନ ଜନ୍ମ ଦେଇଛନ୍ତି, ଯୋଉ ପଟେ ହେଲେ ଦି ପଇସା ଦଉଛନ୍ତି, ଲୋଭ ନାହିଁ, ଯେତିକି ହେଲା ହେଲା।
ବାସ୍, ଆଜି ମଲେ କାଲିକି 2 ଦିନ।
କିଏ ବଢିଗଲା, କିଏ ପଇସା ଅଧିକା ରୋଜଗାର କରିଦେଲା, ସେ ବାବଦରେ ବି ମୁଣ୍ଡ ଖେଳିବାର ନାହିଁ।
ସିଏ ଏଇ ଦବା ଲୋକ ଦବ, ତମେ ଯେତେ ବାଡ଼େଇଲେ କ'ଣ ହବ? ହେଇଯିବ।
କଷ୍ଟ କରିଛ ମାନେ ଭଗବାନ ତମକୁ ଫଳଟା ନିଶ୍ଚିନ୍ତ ଦେବେ। ମୋ ନିଜ କଥା ମୁଁ ନିଜେ କହୁଛି, ଦୁଃଖ କେବେ ଜୀବନରେ କରିଥିଲି।
ଭଗବାନ ଏଇନା, ଭଗବାନ ଏଇନା ତୋର
ପୁଣି କେତେବେଳେ ଦୁଃଖ ପଡିବ ବୁଢା ଦିନକୁ, କଣ ହବ, ପିଲା ଛୁଆ ପଚାରିବେ, ନ ପଚାରିବେ, କଣ ହବ ନ ହବ ସିଏ ଅଲଗା କଥା।
ସିଏ ଅଲଗା କଥା,
ଯାହା ଯେତେବେଳେ ମନ ହଉଛି ଅଏସ କରୁଛୁ, ଖାଉଛୁ ପିଉଛୁ ବୁଲୁଛୁ। ଆଜି ପଳେଇଲୁ ନରାଜେ ଖାଇବାକୁ, ଇଏ ପୁରା ମୁଣ୍ଡୁଳି ନରାଜେ।
ସେ ମୁଣ୍ଡୁଳି? ହଁ, ସେ ବାଙ୍କ ମୁଣ୍ଡ ହୋଟେଲକୁ ଯାଇଥିଲୁ?
ସେ ଯାଇକି ଆଠଗଡ଼ ପାଖରେ, ହଁ, 32 କିଲୋମିଟର ଖଣ୍ଡେ ହଂସପାଳରୁ।
ସେଇ ନାଳେ ନାଳେ ସିଧା ଚାଲ ନା କଣ?
ହଁ।
ହାଁ?
ହଁ।
ଓଇ।
ଦି ଜଣ ଖାଇ ଚାଲିଗଲୁ 1800 ଟଙ୍କାରେ। ହଁ, ବୁଝିପାରିଲେ କି ନା?
ହଁ ଭାଇ।
ତେଣୁକରି ରୋଜଗାର କରୁଛ ମାନେ ଅଏସ କର। କିଏ ଇଏ ହେଇଗଲା, ଆଉ ଗୋଟା ଦୁଃଖର କାରଣ, ଘର ପାଖରେ କିଏ ଯଦି ବଢିଗଲା, ତମେ ଦେଖିକି ଯଦି ତାକୁ ଧର୍ସର ହଉଛ, ଜୀବନ ସାରା କେବେ ଉଠିପାରିବନି।
ଏଇ, ସେଇଟା ଆହୁରି ବେଶୀ ତୁ କାହିଁ କହିଲୁ, ତୁ ଆଗରେ ମୋର ହଲର ହଲର ହବୁ, ହଁ ନା ନାଇଁ?
ବେଶୀ ଦୁଃଖ।
ସେ ତ ଯିଏ ଆଉ ଦୂର ଦୂରରୁ କୋଉ ଦିନ ଦେଖା ହବ।
ନା,
ଡେଲି ହଲର ହଲର ହବୁ, ମୋ ମନ ଖାଲି ଖାଲି ରକ୍ତ ଚାଉଳ ଖାଲି ଚୋବେଇବି।
ସେଇଟା ହଉଛି ଜନ୍ମଗତ ଅଭ୍ୟାସ। ମୁଁ ଇଏ ମୋ ଛୋଟବେଳର ସାଙ୍ଗ, ଭିଡ଼ିଓ ଲାଷ୍ଟ ହେଇଗଲାଣି। ମୋ ଛୋଟବେଳର ସାଙ୍ଗ, ଇଏ ଯେତେବେଳେ ଗ୍ଲାମର କିଣିଲା, ମୁଁ ତାକୁ କହିଲି, ଗ୍ଲାମର କାହିଁ ଦିଟା କିଣିଛ, ବୁଲେଟ ଗୋଟା କିଣିଲନି?
ବଡ଼ ଗାଡ଼ି କିଣିଲୁନୁ?
ବଡ଼ ଗାଡ଼ି କିଣିଲୁନୁ? ମୋ ମାନେ ମୋ ମେଣ୍ଟାଲିଟି ଏଇଆ, ଯଦି କିଏ କରୁଛ ଗୋଟା ଭଲ କି କର, ମୋର ନଥାଉ ତମେ କର, ମୁଁ ଖୁସି ହେବି ତ।
ତମ ସାଙ୍ଗଟା କିଣିଛି।
ସବୁବେଳେ ମୋ ମନରେ ଏଇଆ ହିଁ ସବୁବେଳେ ଥାଏ, ମୁଁ କାହାର ଦେଖିଲେ ଧର୍ସର ହୁଏନି। ହେ ଶଳା, ଯିଏ ଯାହା କରୁଛି କରୁ, ବୁଝିପାରିଲ?
ଆଉ ଏଇଟା ଖାଲି ହେଇଥିଲା କ'ଣ ନା ଅଧିକ ଲୋଭ ହଉଛି ଦୁଃଖର କାରଣ ଆଉ।
ମୋ ଆଜ୍ଞା 37 ଟଙ୍କା ଖଣ୍ଡେ ମୋ ଆକାଉଣ୍ଟରେ ପଡ଼ିଛି, 37 ଟଙ୍କା ଖଣ୍ଡେ।
କିନ୍ତୁ ପରେ ଯାଇ ବୁଲି ଆସିବ।
କିନ୍ତୁ ଏତିକି ଖୁସି, ଆଜି ସକାଳୁ ଯାଇକି ଆଉ ଗୋଟେ 3600 ଟଙ୍କା ଖର୍ଚ୍ଚ କରିସାରିଲିଣି ଶୁଖିଲାଟାରେ, କିଛି କାମ ନାହିଁ। ମାନେ ଦେଖ, ଏଡ଼େ ମେଣ୍ଟାଲିଆ ସଂସ୍ଥା, ଯାଇକି ହଂସପାଳ କୋଉଠି ଯାଇଥିଲି ଗାଡ଼ି କାମ କରିବାକୁ, ହଂସପାଳରୁ ପଳେଇଲୁ ସେଠିକି ନରାଜ ଖାଇବାକୁ, ବୁଝିପାରିଲେ କି ନାହିଁ? ଏମିତିଆ କଥା। ଭଗବାନ କରନ୍ତୁ ଆପଣମାନେ ଏମିତି ସମସ୍ତେ ଭଲରେ ରୁହନ୍ତୁ, ଇଏ ନୀତି ସବୁ ଛାଡ଼ନ୍ତୁ, ଦିନେ ନା ଦିନେ ନିଶ୍ଚିନ୍ତ ଖୁସିରେ ରହିବେ। ଅଳ୍ପ ହଉ, 15,000 ହଉ, 20,000 ହଉ, ଭଗବାନଙ୍କୁ ସବୁବେଳେ ଡାକ, ରୋଗ ବୈରାଗ ନ ହଉ, ଆଉ ଯାହା ହଉଛି ହଉ, ଦେଖାଯିବ।
ସ୍ୱାସ୍ଥ୍ୟ ହଉଛି ସବୁଠାରୁ ବଡ଼ ସମ୍ପଦ। ହାଁ।
ପଇସା କିଛି ମୋର ବାଲାନ୍ସ ଫାଲାନ୍ସ କିଛି ନାହିଁ। ବାଡ଼େଇ ବାଡ଼େଇ ଯଦି ନବ କଟକ ଯାକେ 20-30 ଟଙ୍କା ବି ଆକାଉଣ୍ଟରୁ ବାହାରିବନି।
ରଥ ଚାଲିଛି ଚାଲିଛି, ଯୋଉଠି ଓଲଟି ପଡ଼ିବ ଓଲଟି ପଡ଼ିବ, ନାଇଁ କି? ଜୟ ଜଗନ୍ନାଥ।